ଆପଣ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି। ଆପଣ କ'ଣ, 135 କୋଟି ଲୋକ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି। ଆଉ କ୍ରିକେଟ ଖେଳୁଥିବା ସମସ୍ତ କ୍ରିକେଟର ଆମ ପାଇଁ ଜଣେ ଜଣେ ହିରୋ। ସେମିତି ଜଣେ ହିରୋଙ୍କ କଥା ମୁଁ ଆଜି କହିବି ଆଜ୍ଞା। ସିଏ ହେଲେ ଶୁଭମନ ଗିଲ୍। ପଡ଼ିଆରେ ଭଲ ପ୍ରଦର୍ଶନ କରିଥାନ୍ତି, ସେଦିନ ଗୋଡ଼ କ୍ରାମ୍ପ ହେଇଯାଇଥାଏ। ତ ଗୋଡ଼ କ୍ରାମ୍ପ ହେଇ ଯେତେବେଳେ ସେମାନେ ସିଏ ଷ୍ଟାଡିୟମରୁ ଫେରୁଥାନ୍ତି ପାଭିଲିୟନକୁ, ସେତେବେଳେ ତାଙ୍କ ବାପା ମା ଖେଳ ଦେଖୁଥାନ୍ତି। ବାପାଙ୍କର ଗୋଟିଏ ନଜର ଯେ ପୁଅ କ'ଣ ରନ୍ କଲା ନୁହେଁ, ବାପାଙ୍କ ଗୋଟିଏ ନଜର ପୁଅ ଆଜି ଭଲ ଖେଳିଲା ନୁହେଁ, ବାପାଙ୍କର ଗୋଟିଏ ନଜର ମୋ ପୁଅର ଗୋଡ଼ କେମିତି ଅଛି। ବାପାଙ୍କ ଆଖିରେ ସେ ପୁରା ଝଲସୁଥାଏ ସେ ପୁଅକୁ ଭଲ ପାଇବା, ସେ ବାପର ବ୍ୟାକୁଳତା। ଆଉ ସେ ବ୍ୟାକୁଳତା ଦୂରରେ ଥିବା ସେ କ୍ୟାମେରା ଭାଇ ଠିକ୍ ନଜର କରୁଥାନ୍ତି। ଏଇଟା ଥାଏ କଟ୍ ୱାନ୍। ଏବେ କଟ୍ ଟୁ। ସମୟ ଏମିତି ଆସେ, ଶୁଭମନ ଗିଲ୍ ତାଙ୍କ ସାଥୀମାନଙ୍କ ସହିତ ହୋଟେଲରୁ ବାହାରି ଯାଉଥାନ୍ତି। ବାପା ଦୌଡ଼ି ଦୌଡ଼ି ଆସନ୍ତି, ଶୁଭମନ ଗିଲ୍କି ଜାକି ପକାନ୍ତି, ପିଠିକି ଥାପୁଡ଼େଇ ଦିଅନ୍ତି, ହାତଟାକୁ ଭିଡ଼ି ପକାନ୍ତି। ଲାଗେ ଯେମିତି ବାପା ଆଜି ଛୋଟ ପିଲା ଭଳିଆ ହେଇଯାଇଛନ୍ତି, ଯେମିତି ଗୋଟେ ଛୋଟ କୁନି ଛୁଆ ଦିନେ ଶୁଭମନ ଗିଲ୍ ବାପାଙ୍କ ହାତ ଧରି ଯାଉଥିଲେ, ଯେମିତି ଗିଲ୍ ଦିନେ ବାପାଙ୍କୁ କୁଣ୍ଢେଇ ପକାଉଥିଲେ, ଯେମିତି ଗିଲ୍ ଦିନେ ବାପାଙ୍କୁ ଆଉଁସି ପକାଉଥିଲେ, ଆଜି ତାଙ୍କ ବାପା ଠିକ୍ ସେମିତି ଲାଗୁଥାନ୍ତି। ହେଲେ ଗିଲ୍ ସେଦିନ ନଜରଅନ୍ଦାଜ କରୁଥାନ୍ତି ବାପାଙ୍କୁ, ଅସମ୍ମାନ କରୁଥାନ୍ତି ବାପାଙ୍କୁ, ଚାହୁଁନଥାନ୍ତି ବାପାଙ୍କ ଆଡ଼େ। ବାପାର ମନ ବୁଝୁନଥାଏ, ବାପା ଗୋଡ଼େଇ ଗୋଡ଼େଇ ଚାଲିଥାନ୍ତି। ଟ୍ରୋଲ ହେବା କଥା। ହେଲେ କିଛି ଲୋକ କହିଲେ ଯେ ଶୁଭମନ ଗିଲ୍ ସେଦିନ କୋଉଠି ବହୁତ ବ୍ୟସ୍ତ ଥିଲେ, କିଛି କହିଲେ ଖେଳର ଚାପ ଥିଲା, କିଛି କହିଲେ ସବୁ ଚାପ ସବୁ ବ୍ୟସ୍ତତା ବାପ ଆଗରେ ପାଣି ଫୋଟକା ଭଳି ଫାଟିଯିବାର ଥିଲା। ଇଏ ଆଜ୍ଞା ଶେଷ ପିଢ଼ି ବୋଲି ଲୋକ କହୁଛନ୍ତି, ଯେଉଁ ପିଢ଼ି ବାପା ମାଆଙ୍କୁ ସମ୍ମାନ ଦେଇ ଶିଖିଥିଲା। ଇଏ ଶେଷ ପିଢ଼ି, ଯେଉଁ ପିଢ଼ି ମାଆର ଆଞ୍ଚଲରେ ନିଜ ସମୟ ଦେବାକୁ ଭଲ ପାଉଥିଲା। ଇଏ ଆଜ୍ଞା ଶେଷ ପିଢ଼ି, ଯେଉଁ ପିଢ଼ି ଘରର ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଦେଉଥିଲା। ଇଏ ଶେଷ ପିଢ଼ି, ଯେଉଁ ପିଢ଼ି ଦିଅଁ ଦେବତା ଠାକୁର କାମ କରୁଥିଲା। ଇଏ ଶେଷ ପିଢ଼ି, ଯେଉଁ ପିଢ଼ି ଘରେ ତୁଳସୀ ଚଉରା ମୂଳେ ମୁରୁଜ ପକାଉଥିଲା। ଇଏ ଆଜ୍ଞା ଶେଷ ପିଢ଼ି, ଯେଉଁ ପିଢ଼ି ସାଙ୍ଗରେ ସାଙ୍ଗସାଥିମାନେ ଗଲାବେଳେ ଶାଳୀନତା ରକ୍ଷା କରି ଯାଉଥିଲେ ଯେ ସାମ୍ନା ପଟୁ ବାପା, କାକା, ଦାଦା ଆସୁଛନ୍ତି। ଇଏ ଆଜ୍ଞା ଶେଷ ପିଢ଼ି, ଯେଉଁ ପିଢ଼ି ଭାଇ ଭଉଣୀକୁ ଜୀବନ ବୋଲି ଭାବୁଥିଲା। ଆମେ ଆଜ୍ଞା ସେତେ ବାଟକୁ ଯିବାନି, ଆମେ ଖାଲି ଏତିକି କହିବା, ଦୁନିଆ ଯେତେ ବଦଳୁ, ସୋସିଆଲ ମିଡ଼ିଆ ଯେତେ ବଢ଼ି ଚାଲୁ, ରାମାୟଣ, ମହାଭାରତ, ଗୀତା, ଭାଗବତ କାହାଣୀ ଯେମିତି ଆମେ ନ ଭୁଲିଯାଏ, ଟିକେ ଭାବିବେ ନିଶ୍ଚୟ। ଆମ ସାଙ୍ଗ ବଳି ବର୍ତ୍ତମାନ ବାହା ହେବାକୁ ଗଲା। ବଳି ମାନେ ବଳିଆ, ଆମେ ତାକୁ ଗେଲରେ ଡାକୁ ବଳି ବୋଲି। ବାହା ହେବାକୁ ଗଲା ପରେ ବଳିର ସବୁ ବଡ଼ ବଡ଼ ନଜର। ତା ବାପା ଜାଣିଥିଲେ, ବାପା ବି ଭାରି ଲୋଭୀ ଲୋକ, ବଳି ଆରକ ଲୋଭୀ। ବାପା କହିଲେ, ଦେଖ ଧନ, ବର୍ତ୍ତମାନ ତୁ ଲଭ୍ ମ୍ୟାରେଜ୍ କରୁଛୁ, କିନ୍ତୁ ମୁଁ ବର୍ତ୍ତମାନ ତାଙ୍କ ବାପା ମାଆଙ୍କ ସହିତ କଥା ହେଇଯାଇଛି, ଆଉ ତୋ ଶ୍ୱଶୁର ହେଲା ମହା କଞ୍ଜୁସ। ବଳି କହିଲା, ହଁ ବାପା, ତମେ ଠିକ୍ କହିଛ, ମୋ ଶ୍ୱଶୁର ଭାରି କଞ୍ଜୁସ। ନା, ତୋ ଶ୍ୱଶୁରଠୁ ତୋ ଶାଶୁଟା ବି ଆରକ କଞ୍ଜୁସ। ନା, ହଁ ବାପା, ତମେ ଠିକ୍ କହିଛ, ମୋ ଶ୍ୱଶୁରଠୁ ମୋ ଶାଶୁ ଆହୁରି କଞ୍ଜୁସ। ନା, ସବୁ ପରେ ତୁ ଯେଉଁ ବୋହୂ ପିଲାଟାକୁ ଭଲ ପାଇଛୁ ସିଏ ବି ଆରକ କଞ୍ଜୁସ। ବଳି କହିଲା, ହଁ ବାପା, ମୋ ଶ୍ୱଶୁର କଞ୍ଜୁସ, ମୋ ଶାଶୁ କଞ୍ଜୁସ, ମୁଁ ଯାହାକୁ ଭଲ ପାଇଛି ସିଏ ବି ପ୍ରବଳ କଞ୍ଜୁସ। ହେଲେ କ'ଣ କରିବି, ଗୋଡ଼ ତ ବଢ଼େଇ ଦେଇଛି, ଗୋଡ଼ ତ ଖସି ଯାଇଛି, ମୁଁ ତ ଆଗେଇ ଯାଇଛି, ଆଉ ତ ପଛକୁ ଫେରି ପାରିବନି। ବାପା କହିଲେ, ହଁ, ପଛକୁ ଫେରିବାକୁ କିଏ କହୁଛି, ତୁ ତାଙ୍କ ଘରକୁ ଯିବୁ, ସିଏ କହିବେ ଯେ ଯୌତୁକରେ ଆମେ ତୁମକୁ ଗୋଟେ ମୋଟର ସାଇକେଲ ଦେବୁ। ସେ କହିଲା, ହଁ ବାପା, ମୁଁ ହଁ କରିଦେବି। ନା, ହଁ କରିବୁ, ତୁ ବର୍ତ୍ତମାନ କ'ଣ କରିବୁ? ନା, ସିଏ କହିବେ ଯୌତୁକରେ ମୋଟର ସାଇକେଲ, ତୁ କୁନ୍ଥେଇବୁ, ତୁ କହିବୁ, ନାଇଁ ବାପା, ମୋତେ ମୋଟର ସାଇକେଲ ନୁହେଁ, ମୋତେ ଗୋଟେ କାର୍ ଦିଅ। କହିଲା, ଆଜ୍ଞା ଆଜ୍ଞା, ଏମିତି କହିବି ନା? ହଁ, ଗେଲେଇକିରି କୁନ୍ଥେଇକିରି କହିବୁ, ମୋତେ ମୋଟର ସାଇକେଲ ନୁହେଁ, ମୋତେ ଗୋଟେ କାର୍ ଦିଅ। ବଳି କହିଲା, ଆଜ୍ଞା କହିବି। ନା, ତତେ ସିଏ କହିବେ ଯେ ବରଯାତ୍ରୀ 40 ଜଣ ନେଇକି ଆସିବୁ, ତୁ ଗେଲେଇକିରି କୁନ୍ଥେଇବୁ। ନା, ହଁ କୁନ୍ଥେଇବି। ନା, କହିବୁ, ବରଯାତ୍ରୀରେ ମୁଁ 200 ଲୋକ ନେଇକି ଆସିବି। ନା, ହଁ ବାପା, ମୁଁ କହିବି। ନା, ତତେ ସିଏ କହିବେ ବରଯାତ୍ରୀକି ଆମେ ଚିକେନ ଖାଇବାକୁ ଦେବୁ, ତୁ ସେଠି ଗେଲେଇକି କୁନ୍ଥେଇ ଯିବୁ, ତୁ କହିବୁ, ହଁ, ମୁଁ ବରଯାତ୍ରୀ ମଟନ୍ ଖାଇବି। ବଳି କହିଲା, ହଁ ବାପା, ମୁଁ ସେୟା କହିବି।
ନା, ତତେ ବର୍ତ୍ତମାନ ସେ କହିବେ ଯେ ଆମେ ବର୍ତ୍ତମାନ ଝିଅକୁ ଗୋଟେ ଚେନ୍ ଦେବୁ, ତୁ କୁନ୍ଥେଇ ଯିବୁ, ତୁ କହିବୁ ଗୋଟେ ନୁହେଁ, ହଁ ମୋତେ ଚାରିଟା ଚେନ୍ ମୋ ସ୍ତ୍ରୀକି ଦିଅ। ନା, ହଁ ବାପା, ମୁଁ ସେୟା କହିବି। ବଳି ଶ୍ୱଶୁର ଘରକୁ ଗଲା। ବଳି ଗଲା ପରେ ବଳି ଫେରିବା କଥା ସାଙ୍ଗେ ସାଙ୍ଗେ ବାପା ବର୍ତ୍ତମାନ ବଳିକି ଫୋନ୍ କଲେ। ବଳି ଖାଲି କୁନ୍ଥଉଛି, ଓହୋ ଆହା। ବାପା କହିବା କଥା, ଆରେ ତୁ କହିଲୁ ନା ନାହିଁ ଶ୍ୱଶୁର ଘରେ ସବୁ କଥା? ଏ କହିଲା ହଁ। ନା ଆବେ, ମୁଁ ତାଙ୍କୁ କୁନ୍ଥେଇକି କହିବାକୁ କହିଥିଲି, ତୁ ମୋତେ କ'ଣ କୁନ୍ଥଉଛୁ? ନା, ହେ ବାପା, ତମେ ଆସିକି ମୋତେ ନେଇଯାଅ, ହେ ପ୍ରଭୁ, ମୁଁ ଗୋଟେ ରାସ୍ତା କଡ଼ରେ ପଡ଼ିଛି, ବାପା ମୋତେ ବାଇକ୍ ପଠେଇକି ନେଇଯାଅ। ବଳି ବାପା ଟେନସନ୍ ହେଇଗଲେ। ବଳି ବାପା କହିଲେ, ଆରେ କ'ଣ ହେଲା, କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା? ବଳି ତ ଜୋରରେ ଗାଡ଼ି ଚଲାଏ। ଏମାନେ ସମସ୍ତେ ଗଲାବେଳକୁ ବଳି ବର୍ତ୍ତମାନ ପୁରା ମୁହଁ ଫୁହଁ ପ୍ୟାକ୍ ହେଇଯାଇଛି, ନାଲି କଳା ପଡ଼ିକି ପୁରା ଛିଞ୍ଚତ୍ର ହେଇକି ରାସ୍ତା କଡ଼ରେ ପଡ଼ିଛି। ବଳିକୁ ଉଠେଇଲେ, କହିଲେ, ଆରେ ତୁ କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା? ନା ନା ନା, ଆ କେଉଁ ଆକ୍ସିଡେଣ୍ଟ, ମୋର ତ ଗାଡ଼ି ସେମିତି ଥୁଆ ହେଇଛି। ଓହୋ, ନା ତୋ ସାଙ୍ଗ? ନା, ମୋ ସାଙ୍ଗ ସେଠି ଫୋପାଡ଼ିଛନ୍ତି ତାକୁ। ନା ରେ, କ'ଣ ଏମିତି ହେଲା, ତୁ ସବୁ କହିଲୁ ଗଲୁ, ସବୁ କାମ ହେଲାଟି? ନା, ହଁ ବାପା, ତମେ କହିଥିଲ ସେ ଯାହା କହିବେ ତୁ ଟିକେ କୁନ୍ଥେଇକିରି ଗେଲେଇକିରି ତାର ଡବଲଟା କହିବୁ। ନା ହଁ। ନା, ସେ ମୋତେ କହିଲେ ମୋଟର ସାଇକେଲ ଦେବି। ମୁଁ କହିଲି ମୋତେ ମୋଟର ସାଇକେଲ ନୁହେଁ, ମୋତେ କାର୍ ଦେବ। ଶ୍ୱଶୁର କହିଲେ ଓକେ ଡନ୍, ତୋତେ କାର୍। ମୋତେ କହିଲେ ମୋ ଝିଅକୁ ମୁଁ ଗୋଟେ ଚେନ୍ ଦେବି, ଫାଇନାଲ୍ କରିଛି। ମୁଁ କହିଲି ମୋତେ ଗୋଟେ ଚେନ୍ ନୁହେଁ, ଚାରିଟା ଚେନ୍ ଦେବ। ସେ କହିଲେ ହଁ ଫାଇନାଲ୍। ମୋତେ କହିଲେ ମୁଁ ବର୍ତ୍ତମାନ ଚିକେନ୍ କରିବି। ମୁଁ କହିଲି ମଟନ୍ କରିବ, ସେ ତେତିକି ଫାଇନାଲ୍। ନା ହଁ, ତାର ଅସୁବିଧା କ'ଣ ହେଲା? ନା ବାପା, ହେ ପ୍ରଭୁ, ମୋତେ କହିଲେ ଅମୁକ ବାହା ଦିନ ମୋତେ ଭାରି କଷ୍ଟ ହେଉଛି, ତମ ମୋ ଝିଅର ହାତ ତମ ହାତରେ ମୁଁ ଦେଉଛି, ତମେ ତ କହିଥିଲ ସବୁଟାକୁ କୁନ୍ଥେଇକିରି ଡବଲ ମାଗିବୁ। ମୁଁ କହିଲି ମୋତେ ଖାଲି ଝିଅ ନୁହେଁ, ମୋତେ ତା ମା ଦରକାର। ବାପା ଡବଲ ତ କହିଛି, ଆଉ ଯେତେ ଗାଁ ଲୋକ ଥିଲେ ସବୁ ମିଶିକିରି ମୋ ଦେହରେ ଖାଲି ଡବଲ ଫଳେଇ ଦେଲେ। ହେ ବାପା, ମୋତେ ନେଇଯାଅ। ସେଦିନ ବଳି ବାପା ଆଉ ବଳିକି ଆଡ଼ଭାଇସ୍ ଦେଉନାହାନ୍ତି, ଆଉ ବଳି ଜମା କହୁନି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।